ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ପାର୍ବତୀ ଏକାମ୍ର ବନରେ ଗୋପାଳୁଣୀ ବେଶ ଧାରଣ କରିବା, ଦ୍ୱିତୀୟ ଭାଗ। କୋଳକେ ଯାହ ଗୋପୀଏ ବିଲୋଚନ କର, ଆମ୍ଭେ ସେଠାରେ ଯାଇ ମିଳିବୁ ନିକର। ଏହା କହନ୍ତି ଶଙ୍କର ହିମବତୀ ସୁତା, ବାହାର ହୋଇଲେ ହୋଇ ଅତି ଆନନ୍ଦିତା। ସ୍ୱାମୀଙ୍କ ଚରଣରେ ମସ୍ତକ ବୋଳି ସିଂହ ବାହାନେ ବସିଲେ ପର୍ବତରୁ ଲହଡ଼ି। ପୂର୍ବ ମୁଖ କରି ପଶୁରାଜ ଚଲିଗଲା, ଥକାଏ ଦୂରେ ଦକ୍ଷିଣ ଦିଗକୁ ଧାଇଁଲା। ମହାବଳ ପଶୁରାଜ ପବନ ବେଗରେ ଧାମଇ ଆକାଶ ମାର୍ଗେ ପ୍ରଖର ବେଗରେ। ଯେତେବେଳେ ଏକାମ୍ର ବନବାସୀ ହେଲା, ଧୀରେ ଧୀରେ ପଶୁରାଜ ସିଂହ ଓହ୍ଲାଇଲା। ଓହ୍ଲାନ୍ତେ ଏକାମ୍ର ବନେ ଶିବଙ୍କ ଘରଇ, ବନ ଶୋଭା ଦେଖି ମନ ହର୍ଷ ହୋଇ ପୁଣି ପଶୁରାଜଙ୍କୁ ବୋଇଲେ ଇଚ୍ଛା ସୁଖ ଯାଇ ଭ୍ରମଣ କରିଲେ ବାବୁ ଶୂନ୍ୟ ମାର୍ଗେ ରହି। ଯେତେବେଳେ ମୁନି ମୁହିଁ କରିଲେ ସ୍ମରଣ, ମୋହର ପାଶେ ମିଳିବ ଆସିଣ ତକ୍ଷଣ। ଏହା କହି ଦେବୀ ସିଂହ ଦିଅନ୍ତେ ମେଳଣି, ଅନ୍ତର୍ଧ୍ୟାନ ହୋଇଗଲା ସିଂହରେ ତକ୍ଷଣି। ଏଣେ ଦେବୀ ଶାକମ୍ଭରୀ ଆନନ୍ଦ ମନରେ ଭ୍ରମଣ କଲେ ଯାଇ ଏକାମ୍ର ବନରେ। ପାରଗତିରେ ଗମନ କରନ୍ତି ସୁନ୍ଦରୀ, ସବାଧିକ ମୁଗ୍ଧ ହେଉଥାନ୍ତି ଶାକମ୍ଭରୀ। ଚାରିଆଡ଼େ ଅଷ୍ଟରତ୍ନ କୁଢ଼ କୁଢ଼ ହୋଇ ପଡ଼ିଅଛି ବନ ମଧ୍ୟେ ଦେଖିଲେ ସୁମୋହି। ସିଦ୍ଧ ଋଷି ବ୍ରହ୍ମ ଋଷି ଦେବ ଋଷି ଆଦି ତପ କରୁଛନ୍ତି ତହିଁ ନୟନ କୁମୁଦି। ଅଧୀନ ମନ୍ଦମଳୟ ସୁର ସୁର ହୋଇ ଧୀରେ ଧୀରେ ବହୁ ବସି ଯେ ବନରେ ତହିଁ। ଫଳ ପୁଷ୍ପ ଭାରି ବୃକ୍ଷମାନେ ରହିଛନ୍ତି, କୁଢ଼ କୁଢ଼ ପକ୍ୱ ଫଳ ଗଦା ଚୌକତି। ସୁବାସ କୁସୁମ ଗନ୍ଧ ଚହଟି ଉଠଇ, ଗୁଣ ଗୁଣ ହୋଇ ଅତି ଗାଆନ୍ତି ତହିଁ। ଚମ୍ପା ନାଗେଶ କୁରୁବେରେ ଯାଇ ଜୋଇ, ହେନା ଟଗର ଧତୁରା ପତି ବିକଶଇ। ସୁଗନ୍ଧ ରାୟ ଗୋଲାପ ନିଆର ସେବତୀ, ମନ୍ଦାର ମଲ୍ଲୀ ଦୟା ରଙ୍ଗଣୀ ମାଳତୀ। ଏହିପରି କେତେ ଫୁଲ ନ ହୁଏ କଳନା, ସୁବାସ ଚୋରି କେଉଁଠି ମହକ ବାସନା। ଏହା ଦେଖି ହର ବାମା ଆନନ୍ଦ ହୋଇଲେ, ନାନା ବର୍ଣ୍ଣ ପୁଷ୍ପମାଳ ତୋଳି ତୋଳି ଗଲେ। ପୁଣି ନିରେଖି ଦେଖିଲେ ନାନା ବୃକ୍ଷରାଜି, ଫଳ ଭାରି ଅବନତେ ପଡୁଛନ୍ତି ଭାରି। ଆମ୍ବ ପଣସ କଦଳୀ ଜାମ୍ବୁ ନାରିକେଳ, ଶାଳ ତାଳ ଦ୍ରାକ୍ଷାବଣୀ ଡାଳିମ୍ବ କଦମ୍ବର, ନାରଙ୍ଗ ଲେମ୍ବ ବାତାପି ଅଙ୍ଗୁର ସେପଟା, ବେଲ କୁରୁବେଲି ଆଦି କଇଁଥ କେଉଟ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର